ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ଟି ଆସିଛି, ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରୁଛନ୍ତି। ତେବେ ରାଜ୍ୟ ଓଡ଼ିଶା ଅମଲା ସଂଘର ଲୋକସେବା ଭବନ ସମ୍ମୁଖରେ ବିରାଟ ଗଣଧାରଣା, ଯାହାକି ଆପଣମାନେ ଦେଖନ୍ତୁ, 27/11/2022, ସମୟ ରହିଛି 10ଟା 5 ମିନିଟ୍, ଲୋୟାର ପିଏମ୍ଜି ଛକ, ଭୁବନେଶ୍ୱର। ଏବଂ ଏଇ ଆଲୋଚନା ବା ଏଇ ଯେଉଁ ଆପଣଙ୍କର ବିରାଟ ଆୟୋଜନ ହେଉଛି, ଯେଉଁଥିରେ କି ଆପଣମାନେ ଦେଖିବେ ମିଶନ ଗ୍ରେଡ୍ ପେ 4200, ଅର୍ଥାତ୍ 9300ରୁ 34,800 ଦରମା ପ୍ରଦାନ ପାଇଁ ଆପଣଙ୍କର ଯାହାକି ସରକାରଙ୍କ ପାଇଁ ଯାହାକି ଗୋଟିଏ ବହୁତ ବଡ଼ ଆଗାମୀ ଦିନରେ ଆନ୍ଦୋଳନ ହେଉଛି। ଏବଂ ପ୍ରତି ଜିଲ୍ଲାରୁ ଆପଣମାନେ ଯଦି ଦେଖିବେ, ତାହେଲେ ଏଇ ଆନ୍ଦୋଳନ ଚାଲିଛି। ଏବଂ ଆପଣମାନେ ଜାଣନ୍ତି ଯେ ଜିଲ୍ଲାସ୍ତରୀୟ ଅମଲାଙ୍କ ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା 2017 ମସିହାରୁ ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେହି ହାରରେ ସେମାନେ ଦରମା ପାଇପାରି ନାହାନ୍ତି। ତେଣୁ ଯେଉଁ ଦାବି ରହୁଛି ଯେ 4200 ଗ୍ରେଡ୍ ପେ ସାଙ୍ଗକୁ ଯେଉଁ 9300ରୁ 34,800 ଗ୍ରେଡ୍ ପେ ଏବଂ 4200 ହାରରେ ଦରମା ପ୍ରଦାନ ପାଇଁ ସେମାନଙ୍କର ଦାବି। ଏବଂ ଯଦି ଆପଣମାନେ ଦେଖିବେ, ଲଢ଼େଇ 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 ଚାହୁଁ, ଲଢ଼େଇ କରି ବଞ୍ଚିବା ଚାହୁଁ, ଲଢ଼େଇ ଆଉ ଧର୍ମଘଟ ବଞ୍ଚିବା ପାଇଁ ଗୋଟିଏ ବାଟ। ଏବଂ ପୁରାପୁରି କ୍ଲିଅରଲି କୁହାଯାଇଛି ଯେ ଏହି ଉକ୍ତିର ଯଥାର୍ଥତା ଥାଏ, ତାହେଲେ ଅମଲା ସଂଘ ତିଳେ ମାତ୍ର ଅବହେଳା କରିବ ନାହିଁ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆସନ୍ତା 27/11/2022 ଦିନ ପୂର୍ବାହ୍ନ 10ଟା 5 ମିନିଟ୍ ସମୟରେ ବହୁଳ ମାତ୍ରାରେ ଭୁବନେଶ୍ୱରଠାରେ ପହଞ୍ଚି ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଲୋୟାର ପିଏମ୍ଜି ପର୍ଯ୍ୟନ୍ତ ଶୃଙ୍ଖଳାର ସହ ଏକ ବିଶାଳ ପଟୁଆରରେ ଧାରଣାସ୍ଥଳରେ ପହଞ୍ଚି ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବିନମ୍ର ନିବେଦନ କରିବା ଯେ ଆଉ କେତେ ଦିନ ଜିଲ୍ଲାସ୍ତରୀୟ ଅମଲାମାନେ ଅବହେଳିତ, ନିଷ୍ପେଷିତ ଆଉ ଜର୍ଜରିତ ହୋଇ କାମ କରିବେ? ତ ତୃଣମୂଳ ସ୍ତରରେ ଆପଣମାନେ ଜାଣନ୍ତି, ଯେଉଁ ବାତ୍ୟା, ବନ୍ୟା, ମରୁଡ଼ି, ମହାମାରୀ, ନିର୍ବାଚନ, ଜନଗଣନା ସବୁ କାମ ସେମାନେ କରୁଥିଲେ ମଧ୍ୟ ତ ସେମାନଙ୍କୁ କମ୍ ଦରମା ମିଳିବ ବର୍ତ୍ତମାନ ସମୟରେ ଗୋଟିଏ ଯାହାକି ଅତ୍ୟନ୍ତ ଦୁଃଖର ବ୍ୟବହାର ଅଟେ। ତେଣୁ ନିଶ୍ଚିତ ରୂପରେ ଆଗାମୀ ଦିନରେ ଆପଣମାନଙ୍କର ମଧ୍ୟ ଦରମା ବଢ଼ିବ। ଏବଂ ଯେଉଁ ଦାବି କରାଯାଉଛି 4200 ଗ୍ରେଡ୍ ପେ ସାଙ୍ଗକୁ ଆପଣମାନେ ଜାଣନ୍ତି ଯେଉଁ 34,800 ପର୍ଯ୍ୟନ୍ତ ଦରମା, ଏହା ସହିତ 42,000 ଗ୍ରେଡ୍ ପେ ନିଶ୍ଚିତ ରୂପରେ ଆପଣମାନେ ପାଇବେ। ତେବେ ସବୁବେଳେ ମୁଁ ଆପଣଙ୍କୁ ଯେମିତିକି କହୁଛି, ଯାହା ବି ଅଫିସିଆଲ ଅପଡେଟ୍ ଆସୁଛି ସବୁବେଳେ ଆପଣମାନଙ୍କୁ ଜଣାଉଛି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।